ତାତିଲେ ଆଦିବାସୀ। ଢେଙ୍କାନାଳ ଜିଲ୍ଲା କଙ୍କଡାହାଡ଼ ତହସିଲ ଅଫିସ ଘେରାଉ। ହଜାର ହଜାର ଆଦିବାସୀ ବିକ୍ଷୋଭ ଶୋଭାଯାତ୍ରା କରି ସରକାରଙ୍କୁ ଦେଇଛନ୍ତି ଚେତାବନୀ। ଏ ଅଞ୍ଚଳରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ୧୯୭୨ ଧାରା ୧୭୦ ଲାଗୁ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ଏହା ବିରୋଧରେ ଆଦିବାସୀମାନେ ଗର୍ଜିଛନ୍ତି। 4-5 ପିଢ଼ି ଧରି ଆଦିବାସୀମାନେ ଏହି ଅଞ୍ଚଳର ବିରାଶାଳ, ଅନନ୍ତପୁର ଓ ମହାବିରୋଡ଼ ସଂରକ୍ଷିତ ଜଙ୍ଗଲରେ ସ୍ଥାୟୀ ଭାବେ ରହୁଛନ୍ତି। ସରକାର ସେମାନଙ୍କୁ ବାସିନ୍ଦା ପ୍ରମାଣପତ୍ର, ଚାଷ ଜମିର ପ୍ରମାଣପତ୍ର ଓ ଜଙ୍ଗଲ ଜମିର ଅଧିକାର ବି ପାଇଛନ୍ତି। ଏସବୁ ସତ୍ତ୍ୱେ ଜଙ୍ଗଲ ଆଇନ ଲାଗୁ କରିବାକୁ ସରକାର ଚେଷ୍ଟା କରୁଛନ୍ତି। ଏହାଦ୍ୱାରା ଆଦିବାସୀମାନେ ନିଜର ସବୁ ହରାଇବେ, ଜୀବନ ଜୀବିକା ମଧ୍ୟ ଯିବ। ତେଣୁ ଏହି ନିର୍ଦ୍ଦିଷ୍ଟ ଆଇନ ଲାଗୁ ନ କରିବାକୁ ସେମାନେ ଦାବି କରିଛନ୍ତି। ତହସିଲଦାରଙ୍କ ମାଧ୍ୟମରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଓ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଚାହୁଁଛୁ, ଏଇ ଯେଉଁ ନୋଟିସ୍ ଜାରି କରିଛନ୍ତି, ଏଇ ନୋଟିସଟା ଅତି ଶୀଘ୍ର ପ୍ରତ୍ୟାହାର କରନ୍ତୁ ସରକାର, ନଚେତ୍ ଆମେ ଆହୁରି ବ୍ୟାପକ ଆକାରରେ ଗଣଧାରଣା ବା ରାଜରାସ୍ତାକୁ ଓହ୍ଲେଇ ଆସିବୁ।
୧୯୭୨ ଧାରା ୧୭୦କୁ ଏ ଅଞ୍ଚଳରେ ନ ଲାଗିବା ପାଇଁ। ତେଣୁ ଯଦି ଏ ଅଞ୍ଚଳ ୧୯୭୨ ଧାରା ୧୭୦କୁ ଲାଗୁ କରାଯିବ, ତାହେଲେ ଏ ଅଞ୍ଚଳର ଆଦିବାସୀ ବନବାସୀ ନିଜର ଜୀବନ ଜୀବିକା ହରାଇ ବସିବେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ଅଞ୍ଚଳରେ ୧୭୦ ଧାରା ନ ଲାଗୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।